ଭଲ ଶିକ୍ଷା ଦିଅନ୍ତି। ସେ ଡେଲି ବିଦ୍ୟାଳୟକୁ ଆସନ୍ତି, ଆମ ସହିତ ଆମକୁ ପାଠ ପଢ଼ାଇବା ସହିତ ଆମ ସହିତ ମଜା କରିକି ପାଠ ପଢ଼ାନ୍ତି। ବହୁତ ଭଲ ସାର୍ ସେ ଆମକୁ। ସେ ପ୍ରତିଦିନ ବିଦ୍ୟାଳୟକୁ ଆସନ୍ତି, ଆମକୁ ଭଲ ଭଲ ଶିକ୍ଷା ଦିଅନ୍ତି। ସେ ଆମ ସହିତ।
ପେଶା ନୁହଁ, ନିଶା। ଶିକ୍ଷକତା ଯେ ନିଶାରେ ନେଇଯିବ, ତାକୁ କିଛି କଷ୍ଟ ହେବନି। ମୁଁ ତ ଶିକ୍ଷକତା ହସି ହସି କରେ। ମୋ ପାଖରେ ଯେଉଁ ପିଲାମାନେ ଛିଡ଼ା ହେଇଛନ୍ତି, ଇଏ ପିଲାଙ୍କ ପଚାର, କ୍ଲାସ୍ ରୁମ୍ ଭିତରେ ମୋ କ୍ଲାସ୍ ରୁମ୍ଟା ମୋର ଖେଳ ପଡ଼ିଆ। ମୁଁ ଖେଳ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦିଏ, ଗପ ମାଧ୍ୟମରେ ଶିକ୍ଷା ଦିଏ, ଆନନ୍ଦ ଭାବରେ ଶିକ୍ଷା ଦିଏ। ପିଲାଙ୍କର ଚରିତ୍ର ଗଠନ କରିବା ପାଇଁ ମୁଁ ଶିକ୍ଷା ଦିଏ। ଏବଂ ପାଠଟା ତ ବହିରେ ଅଛି, ବହିରୁ ପଢ଼େଇବି, ପିଲା ପାଠ ପଢ଼ିବେ, ପରୀକ୍ଷା ଦେବେ, ପାସ୍ କରିବେ, ନମ୍ବର ରଖିବେ। କିନ୍ତୁ ଆଉ ଯେଉଁ ପାଠଟା ରହିଗଲା ଅପାଠ ଭିତରେ, ମାନେ ସେଟା ଶିକ୍ଷକ ନିଜ ମାନସିକ ସ୍ତର ଖଟେଇକି ପିଲାମାନଙ୍କୁ କିଭଳି ଶିକ୍ଷା ଦେବ, ପିଲାମାନଙ୍କ ଚରିତ୍ର ଗଠନ ହେବ, ସେମାନେ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେବେ, ଦେଶବାସୀ, ପୃଥିବୀ, ବିଶ୍ୱସ୍ତରରେ ନାଁ ରଖିବେ ଏବଂ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ସେମାନେ ସମ୍ମାନିତ ହେବେ ଏବଂ ଶୀର୍ଷ ସ୍ଥାନ ଅଧିକାର କରିବେ। ସେ ଜଣେ ସମାଜସେବକ ହେଉ, ଜଣେ ଡାକ୍ତର ହେଉ, ଜଣେ ଇଞ୍ଜିନିୟର ହେଉ, ଜଣେ ଏଇ ଯେଉଁ ବ୍ୟବସାୟୀ ହେଉ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ହେଉ, ଯାହା ହେଲେ ମଧ୍ୟ ସେ ଜଣେ ଭଲ ହେଇପାରିବ। ସର୍ବଶେଷରେ ଜଣେ ଭଲ ମଣିଷ ହେବା ପାଇଁ ଶିକ୍ଷକଟିଏ ଶିକ୍ଷା ଦିଏ। ଶିକ୍ଷକଟା ପେଶା ନୁହଁ, ଏଇଟା ଗୋଟେ ନିଶା।
ପିଲାମାନଙ୍କୁ ସାର୍ କ'ଣ ବାର୍ତ୍ତା ଦେବେ?
ପିଲାମାନଙ୍କୁ ବାର୍ତ୍ତା ଦେବି, ତମମାନେ ମୋତେ ଅନୁକରଣ କର। ତମେ ଯେହେତୁ ମୋତେ 35 ବର୍ଷ ଦେଖିଲଣି, ମୋତେ ଅନୁକରଣ କର। ଜୀବନରେ ତମେ ମିଛ କୁହ ନା, ଭୁଲ କର ନା, ନିଶା ଦ୍ରବ୍ୟ ଖାଅ ନା, ଭୁଲ କଥା କୁହ ନା। ଏସବୁ କାର୍ଯ୍ୟ ନ କଲେ ତମେ ଭଲ ମଣିଷଟେ ହେଇପାରିବ। ଆଉ ପାଠ ସର୍ବାଗ୍ରେ ପାଠ ପଢ଼ିବା ପାଇଁ ସବୁ ଚେଷ୍ଟା କର। ପାଠ ହେଉଛି ଆଲୋକ ଆଉ ଅପାଠ ହେଉଛି ଅନ୍ଧାର। ଯିଏ ପାଠ ନ ପଢ଼ିବ ତାକୁ ଅନ୍ଧାର ସବୁ ଦେଖାହବ, ଯିଏ ପାଠ ପଢ଼ିବ ଦୁନିଆଟା ତାକୁ ଆଲୋକ ଦେଖାହବ। ଜଣେ ବିଜ୍ଞ ଲୋକର ମନ ନିଶ୍ଚିତ ଭାବେ ନିର୍ମଳ ଏବଂ ସତ୍ୟ। ଜଣେ ଅଭିଜ୍ଞ ଲୋକଙ୍କର ବା ଜଣେ ପାଠ ନ ପଢ଼ିଥିବା ଲୋକର ମନ ହେଉଛି ଅନ୍ଧ ବା ମୂର୍ଖ। ତେଣୁ ଏଇଟା ମୁଁ ସନ୍ଦେଶ ପିଲାମାନଙ୍କୁ ଦେବି।
ବର୍ତ୍ତମାନ ସାର୍ ଯେଉଁ ପରିବେଶ ବର୍ତ୍ତମାନ
ନିଶ୍ଚିତ ଦୂଷିତ ହେଉଛି। କାଳକ୍ରମେ ପରିବେଶ ଆଗେ ଯାହା ଥିଲା, ଏବେ ତ ବହୁତ ଦୂଷିତ ହେଇଯାଇଛି। ପରିବେଶ ବୋଇଲେ କେଉଁ କ୍ଷେତ୍ରରେ ପଚାରୁଛନ୍ତି?
ଏଇ ଯୋଉ ପିଲାମାନଙ୍କ କ୍ଷେତ୍ରରେ ଯେଉଁ ନିଶା ଫିସା ଆଡ଼କୁ ଗତି କରୁଛନ୍ତି।
ପିଲାମାନେ ନିଶା, ଆଜିକାଲି ନିଶାର କବଳିତ ହେଉଛନ୍ତି। ମୁଖ୍ୟ ଜିନିଷ ହେଉଛି କ'ଣ, ସେମାନେ ପିଲାମାନେ ନିଶାରେ ପଡ଼ୁଛନ୍ତି। କ'ଣ କିଛି ବୟସ୍କ ଲୋକ ଯେଉଁଠି ଅଛନ୍ତି ଗାଁରେ, କିଛି ଲୋକ ଅଛନ୍ତି, ସେମାନଙ୍କୁ ଏମାନେ ଶିଖୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଅସୁବିଧା ହେଉଛି, ଯେଉଁ ସମୟରେ ଇଲେକ୍ସନ୍ ହେଉଛି, ନିର୍ବାଚନ କରାଯାଉଛି କେନ୍ଦ୍ର ସ୍ତରରେ ବା ରାଜ୍ୟ ସ୍ତରରେ ହଉ, ବିଧାନସଭା ହଉ, ଲୋକସଭା ହଉ, ସେ ସମୟରେ ପିଲାମାନଙ୍କୁ, ଛୋଟ ଛୋଟ କୋମଳମତି ବାଳକ ବାଳିକାମାନଙ୍କୁ ପଇସା ପତ୍ର ଉତ୍କୋଚ ଦେଇ, ନିଶା ଦେଇ ସେମାନେ ତାଙ୍କର ସମର୍ଥକ କରେଇ ଗୋଟେ ହୋ ହାଲ୍ଲା ସୃଷ୍ଟି କରି ଗୋଟେ ମାହୋଲ ସୃଷ୍ଟି କରୁଛନ୍ତି। ସେଠୁ ମଧ୍ୟ ସେଇ ଯେଉଁ 5 ବର୍ଷରେ ଥରେ ହେଉଛି କି 4 ବର୍ଷରେ ଥରେ ହେଉଛି, ସେଥିପାଇଁ ସମାଜର 20% ବା 20 ଭାଗ ପିଲା ଖରାପ ହେଇଯାଉଛନ୍ତି। ଏଥିପାଇଁ ପରିବେଶ ଯେତିକି ଦାୟୀ, ସେ ରାଜନୈତିକ ବୁଦ୍ଧିଆ ଲୋକମାନେ ସେତିକି ଦାୟୀ।